ସବୁ ଖରାପ।
ସେଇଟା ଖରାପ ନୁହଁ ବା। ଏଇଟା ଦେଖିଦେ ଟିକେ, ଗୋଡ଼ ମାରିକି ଦେଖୁଛୁ ଏଟା।
ସବୁ। ଗୋଟେ ଲାଲ ଆମ୍ବ।
ଆଚ୍ଛା, ଲାଲ ମାରୁନୁ।
ସବୁ ଖାଇଯାଉଛି।
ଏମିତି ଦେଖନ୍ତୁ, ସେମାନେ ପୁରା ପଚି ଯାଇଛି। ଇଏ କ'ଣ ଖାଇ ହବ ଯେ? ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ, ଆଉ ଗୋଟେ ଫ୍ରେଶ୍ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ସକାଳୁ ସକାଳୁ ଗାଁରୁ ବାହାରିକି ଆମେ ପଳେଇ ଆସିଲୁ ରାଜଗାଙ୍ଗପୁର। ଇଏ ଦେଖ, ଇଏ ଆଉ ନାହିଁ ଅବସ୍ଥାରେ, ଇଏ ବି ନାହିଁ ଅବସ୍ଥାରେ ଆସି ପହଞ୍ଚିଗଲୁ। ସେ କହୁଛି ମୁଣ୍ଡ ଫୁଣ୍ଡ କ'ଣ ହେଇଯାଉଛି ତାର। ଖାଲି ଦେଖଉଛି ସାଙ୍ଗମାନେ, ଆମେ ଗାଁକୁ ଯାଇଥିଲୁ, ଅବସ୍ଥା କ'ଣ ବାହାରର ଦେଖନ୍ତୁ। ଇଏ ଦେଖନ୍ତୁ କେତେ ଆମ୍ବ ପଡ଼ିଛି।
ସେ ଆମ୍ବ ସବୁଗୁଡ଼ା ଖରାପ।
ହଁ, ନାଇଁ, ଭଲ ଅଛି। କେତେ ଆମ୍ବ ପଡ଼ିଛି, ସେ ପଚିଛି କେତେ, ମୂଷା ଖାଇଛି କେତେ। ଗୁନୁ, କେତେ ଆମ୍ବ ପଡ଼ିଛି, ଆମ୍ବ ଗୋଟା ଗଛ ଗୁଡ଼ାକ ସେମାନେ ସବୁ ମରିଯାଇଛି। ଏ ଅପରାଜିତା ଗଛ ପାଣି ପାଇନି, 15 ଦିନ ହେଲାଣି ଆଉ ନାଇଁ ରେ, 15 ଦିନ ହେଇଗଲା ଆଉ ଆମେ ଆସିପାରିଲୁନୁ ଆଉ।
16 ଦିନ ହେଇଗଲା।
ଆଁ, ଆଉ ରହିଲୁନୁ 8 ଦିନ?
କଣ?
ଆଉ 8 ଦିନ ରହିଲୁନୁ?
ମୁଁ ରହିଯାଇଥିଲି।
ଆଁ?
ମତେ ଟିକେ ଯିବା ଆସିବା ଟିକେ କଷ୍ଟ, ନହେଲେ ରହିବା ପାଇଁ କିଛି।
ମା ପୁଅ ଲାଗି ପଡ଼ିଲେ ଆମ୍ବ ତୋଳିବାରେ। ଭଲ ଭଲ ଆମ୍ବ ଦେଖିକି ତୋଳ ବାବା, ଭଲ ଭଲ ଆମ୍ବ ଦେଖିକି ତୋଳ। ତଥାପି କେତେ ଗୁଡ଼ା ଆମ୍ବ ବାହାରିବ ଏଇନା। ହଁ, ସବୁ ଏବେ ପଡ଼ିଛି ଗୁନୁ।
ଟିକେ ଇଏ।
ହଁ, ସେ ଚଳିବ ଚଳିବ। ସେଇଠି ଆହୁରି ଗୋଟା ପଡ଼ିଛି। ହଁ, ତ ପାଦ ପାଖରେ ଯୋଉଗୁଡ଼ାକ ଅଛି ସେଇ। ହଁ, ଭଲ ଅଛି ବା।
ଆଉ ନାହିଁ ଏତିକି।
ସେଇଟା ମୂଷା ଖାଇଦେଲା।
ଏଇଟା?
ନା, ସେଗୁଡ଼ା ସବୁ ମୂଷା ଖାଇ ଦେଇଛି। ଏଇଟା?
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 ସବୁ ଖରାପ।
ସେଇଟା ଖରାପ ନୁହଁ ବା। ଏଇଟା?
ସବୁ।
ଦେଖିଦେ ଟିକେ, ଗୋଡ଼ ମାରିକି ଦେଖୁଛୁ ଏଟା।
ଗୋଟେ ଲାଲ ଆମ୍ବ।
ଆଚ୍ଛା, ଲାଲ ମାରୁନୁ।
ସବୁ ଖାଇଯାଉଛି।
ଏମିତି ଦେଖନ୍ତୁ, ସେମାନେ ପୁରା ପଚି ଯାଇଛି। ଇଏ କ'ଣ ଖାଇ ହବ ଯେ?
ହଁ।
ଏଇ ଗୋଟେ ଫାଳ, ଗୋଟେ ପଟ ଫାଳ ଖାଇ ହବ, ଗୋଟେ ପଟ ଫାଳ ଖାଇବନି।
ଆଉ ଯେତିକି ଦିନ ଅଛି।
ଆଉ ଅଛି ଯେତିକି 8-10ଟା ଖଣ୍ଡେ ଆମ୍ବ ଆଉ ରହିଲା ଆଉ ନା।
ବହୁତ ଅଛି।
ଗୁନୁ ତ କହୁଥିଲା ଆମ୍ବ ଖାଇବ ବୋଲେ, ତା ମନ ଖୁସି ଆଉ କ'ଣ। ବାବା।
ହାତ ଧୋଇଦେ, ମୁଁ ଟ୍ୟାପରେ ପାଣି ଆସୁଛି କି ନାହିଁ।
ହୁଁ, ଟ୍ୟାପରେ ପାଣି ଆଉଛି ବା, ଟ୍ୟାପ୍ରେ ପାଣି ଆସିଛି। ଆ ଗୁନୁଆ, ଏବେ ଆସି ପହଞ୍ଚିଲୁ। ଏଇ ଠାକୁରଙ୍କ ଫଟୋଟି ଆଣିଥିଲୁ, ଜଗନ୍ନାଥଙ୍କର ଫଟୋ, ଏବେ ପୁଅ ବାହାର କରିଛି। ଏବେ ଆସି ପହଞ୍ଚିଲୁ। ବ୍ୟାଗ୍ ଫ୍ୟାଗ୍ କେଚି ଦେଖନ୍ତୁ, ସବୁ ଏଇଠି ସେମିତି ପଡ଼ିଛି, ସବୁ ପଡ଼ିଛି, କିଛି ଉଠା ହେଇନି। ଖାଇବୁ, ଧୋଇକି ଖାଇବୁ ହେଲା।
ଦେଖୁନୁ, ଏ ଟୋକା ଖୋଲିଦେଲା। ମୁଁ ତାକୁ କହୁଛି ଖୋଲିନି, ଯେତେବେଳେ ବାହାର ହବ ସେତେବେଳେ ଖୋଲିବୁ।
ହଁ, ସେ ଖୋଲିଦେଲା ଆଉ ସେ।
କ୍ଷୀରଚୋରା ଗୋପୀନାଥଙ୍କ ପାଖକୁ ଯାଆନ୍ତୁ।
ହଁ, ବାଲେଶ୍ୱର ଯାଇଥିଲୁ, କ୍ଷୀରଚୋରା ଗୋପୀନାଥଙ୍କ ଏଇ ଫଟୋଟା।
ଏଇଟା ତ ପୁରୀ ଯାଇଛି।
ବଢ଼ିଆ ହେଇଛି ଫଟୋ। ଇଏ ତ ପୁରୀ ଜଗନ୍ନାଥଙ୍କର। ଆରୁ ସବୁ ସାମାନ ଆସିଛି, ଲାଗି ପଡ଼ିଲେ ଘରଣୀ ଆମର ସବୁ ବୁହା ବୋହି କରିକି ଏବେ ସବୁ ସାମାନ ସବୁ ବାହାର କରିବେ, କ'ଣ କ'ଣ ଆଇଛି।
ମୁଁ ବି
ଆମ୍ବ, ପରିବା ପତ୍ର ଅଛି ନା, ପଚି ପାଚି ଯିବ।
ମୁଁ ବି ଜାଣିନି କଣ।
ଆହୁରି ବ୍ୟାଗ ରହିଲାଣି ସେଠି ଦିଟା। ଉହୁ ଖାଲି ହଉଛି। ଏଇଟା କ'ଣ ଚାଉଳ? ଏଟା ଅରୁଆ ଚାଉଳ ଆଇଛି 10 କିଲେ।
ଅରୁଆ ଚାଉଳ।
ଆଉ 10 କିଲୋ ହବନି ସେଇଟା? 10 କିଲୋ ନହେଲେ ବି 8 କିଲୋ ଭଳିଆ ହବ, 8-10 କିଲୋ ଭଳିଆ ହବ। ନାଇଁ, 11 କିଲୋ। ହଁ, ନା ଏବେ ସେଟା ଡେଟ୍ ଲେଖା ହେଇଛି ନା, 11 କିଲୋ ଲେଖା ହେଇଛି କହୁଛି। ପୋଟଳ ଆସିଛି, ପୋଟଳ।
ପାଚିଲା, କଞ୍ଚା ଆଉ ପଚା।
ପୋଟଳ। ଏଇଟା କ'ଣ?
ବାନ୍ଧକୋବି।
ବନ୍ଧାକୋବି।
ରହ, ଅମୃତଭଣ୍ଡା।
ଆମ୍ବ, ନଡ଼ିଆ ନାହିଁ।
ଅମୃତଭଣ୍ଡା, ବନ୍ଧାକୋବି ସବୁ ଆଇଛି।
କଞ୍ଚା ଅମୃତ, କଞ୍ଚା ପାଚିଲା ମିକ୍ସ।
ଆଁ? ପାଚିଲା ପାଚିଲା।
ପାଚିଲା ବି ଅଛି।
ଅ ପାଚିଲାଟା କାଟିକି ଆଜି ଖାଇଦବା ଆଉ।
ଇଏ ପଚିଗଲାଣି।
ନାଇଁ, ପାଚି ଯାଇଛି, ପାଚିଛି, ସେ ସବୁ ବନିଯିବ, ବନିଛି।
ଆଳୁ।
ବାବାରେ।
ଆଳୁ।
ଆଳୁ।
ଦେଖ କେତେ ଆଳୁ। ଆରେ, ସେଥିରେ ଗୁଡ଼ ଫୁଡ଼ ଅଛି।
ସେଟା କାଠିଆ ନନା।
ହଁ, କାଟିବ ନନାର ସାଇଡ୍ କରି ରଖିଦିଅ।
ଏଟା କାଠିଆ ନନାର କୁନି ଦେଇଛି ପିଜୁଳି। କହିଛି ପିଜୁଳି ଖାଇବ ତମେ।
ପିଜୁଳି ତା ଭିତରେ ଅଛି, ବାହାର କରାଯାଉ ପିଜୁଳି। ପିଜୁଳି ଖାଇବାକୁ ତ ମନ ହେଲାଣି, ଟକ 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 ଟକ।
ଭଜା, ବାଦାମ ଭଜା।
ପିଜୁଳି ଦିଟା ବାହାର କରିଦେ।
ତାର ଦିଟା।
ପିଜୁଳି ସାଙ୍ଗମାନେ ଆସିଯାଇଛି। ଦେଖେଇଲୁ କୁନୁ ଗୋଟେ ପିଜୁଳି। ପିଜୁଳି କୋଉଠୁ ଆଣିଲେ ତାଙ୍କର? ଦେଖେଇଲୁ?
ଗଣି ଯାଇଥିଲା, ତା ମାଉସୀ ଘରୁ ଆଣିଥିଲା।
ଓହୋ।
ସେ ଦେଇଛି, ଆମର ତିନିଟା ରଖିଲି, ତାର ଚାରିଟା ଦେଇଛି।
ଠିକ। ଏଇଟା କ'ଣ ପୋକା ଲାଗିଯାଇଛି। ପିଜୁଳି। ଆଉ କ'ଣ? ଏ ବ୍ୟାଗ ସଇଲା, ଶେଷ।
ଏଇଠୁ ବାହାର କରି କରି ଖାଉଛ।
ଏଇଟା ଆମ୍ବ ସଡ଼ା।
ମୋ ପାଇଁ ଆଣିଛି।
ଆମ୍ବ ସଡ଼ା ମୋ ଦେଇ ଘର ଦେଇଛନ୍ତି, ଆମ୍ବ ସଡ଼ା, ଆମ୍ବୁଲ।
ଆମ୍ବୁଲ।
ଆମ୍ବୁଲ ଶୁଖିଲା ମୁଁ ହବନି।
ଯାହା ଦେଇ ଘର ବନେଇଥିଲେ ଆମ୍ବ, ପାଚିଲା ଆମ୍ବ।
ଏତିକି ଆମ୍ବ ଦେଇଛନ୍ତି, ମାନେ ଏବେ ପାଇଁ ଖାଇବେ। ଅନାଲୁ ପିଆଜ ରସୁଣ ମାନେ ଗଲେ।
ମାନେ ଆମେ ଯାଇଛୁ ବୋଲି ଗାଁକୁ କ'ଣ ଅଛି ନ ଅଛି ପରିବା ପତ୍ର, ଟମାଟୋ ଗୋଟାଏ।
ତାଙ୍କର ଗୋଟେ ଟମାଟର, ଦିଟା ରସୁଣ, ଦିଟା ପିଆଜ, ଦିଟା ଟମାଟର।
ମାନେ ଆଜି ଖାଇବୁ ବୋଲି।
ହଁ, ଆଜି ଯାଇ ପହଞ୍ଚିକି ଆଉ କୋଉଠି କିଣା କିଣି କରିବ, ଯାଇ ଖାଇବ। ଏଇଟା ହଉଛି ବାଦାମ, ଭଜା ବାଦାମ।
ଭଜା ବାଦାମ।
ଏଇଟା ହଉଛି କଞ୍ଚା ଅମୃତଭଣ୍ଡା।
କଞ୍ଚା ଅମୃତଭଣ୍ଡା ଖାଇବା ଏଥରଟା ହେଲା। ଅମୃତଭଣ୍ଡା ନଷ୍ଟ କରିବା ନା, ଅମୃତଭଣ୍ଡା।
ଆମରି ଗଛ।
ଏଇ ଆଜି ଅମୃତଭଣ୍ଡା ସନ୍ତୁଳା କରିଦେବୁ, ଖାଇଦେବା।
ନା, ଲେମ୍ବୁ କେତେ?
ଲେମ୍ବୁ କ'ଣ ଆଚାର କରିବୁ?
ପିଇବ ନା ଆଚାର କରିବ?
ହଁ, ଖରା ଦିନ ଲେମ୍ବୁ ପିଇଦେବା ଆଉ।
ବଢି।
ବଢ଼ି, ମୁଗ ଯାଇ, ମୁଗ ଡାଲି। ଗୁଣ ଆଗରୁ ଉଠୁ।
ବିରି ଯାଇ।
ବିରି ଡାଲି ସବୁ ଭଜା ହେଇକି ହେଇଛି।
ବୋଉ ଆଣିଥିଲା ଲଙ୍କା।
ଶୁଖିଲା ଲଙ୍କା।
ହଁ। ନଡ଼ିଆ ଚାରିଟା।
ନଡ଼ିଆ। ଆଉ କ'ଣ ଅଛି ତା ଭିତରେ?
ଉଷୁନା ଚାଉଳ।
ଉଷୁନା ଚାଉଳ। ଆଉ ଗୋଟେ କହୁଥିଲୁ ଧଳା ବ୍ୟାଗ କ'ଣ ଅଛି ତ କିଛି ତ ନାହିଁ।
ଏଇଟା ବା।
ସେଟା କୋଉଠୁ ବାହାରିଲା?
ସେଇଠି ଥିଲା। ଏଇଟା।
ଏଇଟା ବା ଆମର।
ଏଇଟା ଆମର, ଏଇଟା ତାଙ୍କର।
ଓହୋ, ଏଇଥିରେ କ'ଣ ଅଛି ଏ ଡବାରେ?
କୋଉଟାରେ? ଏଇଟାରେ ଅଛି ବୋପାଲୋ।
ତା ଖୋଲ ନା।
ଗାଁ ଜରି ବା, ଇଏ ଗାଁ ଜରି।
ସେଥିରେ କ'ଣ ଛୋଟ ଛୋଟ ପିମ୍ପୁଡ଼ି ଥିଲା, ମୁଁ ଦେଖିଥିଲି। ଗାଁ ଜରି, ଗାଁ ଜରି ହେଲା ବୋଲି କ'ଣ ଟାଇଟି?
ଗାଁ ଜରି ଗୁଡ଼ା ପୁରା କେମିତିଆ ଜରି ଦେଖୁନ, ଏଠି ଏମିତିଆ ଜରି କୋଉଠି ମିଳେନି।
ମାନେ ଏଥିରେ ଗୁଡ଼।
ଗୁଡ଼।
ଗୁଡ଼ କ'ଣ କେତେଟା ଡବା ଗୁଡ଼?
ଦି ଡବା ଗୁଡ଼।
ଆଉ ସେଇଟା?
ଏଟା ଆମ ସାଲୁ ଦେଇଥିଲା ଯୋଉ ଘିଅ।
ସିଏ କେତେବେଳେ ଆଣି ଦେଇଥିଲା?
ସେ ଆରଥର ଯୋଉ ଦେଇଥିଲା ଘିଅ, ଆଣିନଥିଲି, ଏଥର ରଖିଥିଲି, ନେଇ ଆଇଲି।
ଘିଅ ପିମ୍ପୁଡ଼ି ଫିମ୍ପୁଡ଼ି ହେଇଛି। ଗୁଡ଼।
ଗୁଡ଼, ଏଠି ତାଙ୍କର ଅମୃତଭଣ୍ଡା, ନଡ଼ିଆ।
ସେଇ ବ୍ୟାଗଟା ସାଙ୍ଗମାନେ, କାଲି ଯାଇଥିଲୁ ମାର୍କେଟ, ଦେଇ ହେରିକା ଯାଇଥିଲୁ ଡ୍ରେସ୍ ପଟା କିଣିବା ପାଇଁ। ଏ ବ୍ୟାଗଟା ବହୁତ ଶସ୍ତାରେ ମିଳିଗଲା। ମାନେ ସେଥିରେ ଥିଲା କେତେ, 2000 ନା 3000 ଟଙ୍କାର ଯଦି ତୁମେ ସାମାନ କିଣିବ, ତାହେଲେ ଏ ବ୍ୟାଗଟା ତୁମକୁ 50%, 300 ଟଙ୍କାରେ ମିଳିବ। ବଢ଼ିଆ ହେଇଛି କିନ୍ତୁ ବ୍ୟାଗଟା, ମୋ ମନକୁ ପାଇଗଲା ଏ ବ୍ୟାଗଟା। ମୁଁ କହିଲି ନା, ଆମର କିଣା ହେଇଛି ମାନେ ଏ ବ୍ୟାଗଟା ନେବା। ବ୍ୟାଗଟା ମୋର ଦରକାର ଥିଲା। ଆଉ ବ୍ୟାଗଟା ବି ବଢ଼ିଆ ହେଇଛି, ଜବରଦସ୍ତ ହେଇଛି ବ୍ୟାଗଟା। ନା ଭଲ ହେଇନି?
କି ରସି।
ହଁ, ଭଲ ହେଇଛି ନା ବ୍ୟାଗଟା ପୁରା।
ପୁରା ମାନେ ପ୍ରିମିୟମ।
କ୍ୱାଲିଟି ଭଲ ଅଛି ନା?
ପୁରା ପ୍ରିମିୟମ କ୍ୱାଲିଟି।
ଏଇଟା 1000 ଟଙ୍କା ଖଣ୍ଡେ ପଡୁଛି ସେ ବ୍ୟାଗଟା ଆକ୍ଚୁଆଲି।
ନା, ଲେଖା ହେଇଥିଲା 1299 ନା।
1299, ସେଇଟା ମିଳିଲା ଆମକୁ କେତେ ଟଙ୍କାରେ? 300 ଟଙ୍କାରେ ମିଳିଲା। ଆଉ ତାଠୁ ଶସ୍ତାରେ ଆଉ କୋଉଠି ମିଳିବ କିଛି?
ଆରଥର ବି ସେମିତି ଗୋଟେ ଆଣିଥିଲୁ ବ୍ୟାଗଟା।
ହଁ, ଆରଥରଟା ସେଇଟା ଏଭଳିଆ ବ୍ୟାଗ ନୁହଁ, ସେଇଟା
ଅଲଗା, ସେଟା କପଡ଼ା, କିନ୍ତୁ ବଢିଆ।
ଜିନ୍ସ କପଡ଼ା ଟାଇପର ଯୋଉ ବ୍ୟାଗ।
ଭଲ କ୍ୱାଲିଟି ଥିଲା। ଘରୁ ନେଇଯାଇଥିଲି।
ଏତିକି ଜିନିଷ।
ଏତିକି ମୋର ଟେନସନ ହେଲାଣି ଆକୁ ଆଗେ ରଖିବାକୁ।
ଏତେ ସାରା ଜିନିଷ ଆଇଛି ଗାଁରୁ।
ମତେ ହେଲ୍ପ କରିବ ଏଇନା।
ଆଉ ସେ ଯୋଉ ପିଙ୍କ କଲର ବ୍ୟାଗଟା?
ସେଥିରେ କିଛି ନାହିଁ, ସେଥିରେ କପଡ଼ା।
ଟ୍ରଲିରେ ଯୋଉ ଠାକୁରଙ୍କ ମୂର୍ତ୍ତିଟା ଅଛି, ସେଇଟା ଦେଖେଇଛୁ?
ନା।
ସେଇଟା ଆଣେ ଆଣେ ଦେଖା।
ମୁଁ ଜାଣିଲୁ ଟ୍ରଲିଟା ଗଡେଇ ଗଡେଇ।
ଠାକୁର ଜଗନ୍ନାଥ, ଯୋଉ ପୁରୀ ଯାଇଥିଲୁ, ପୁରୀରୁ କିଣିଥିଲୁ ଗୋଟେ ଜଗନ୍ନାଥଙ୍କ ମୂର୍ତ୍ତି। ଓ ଜବରଦସ୍ତ ହେଇଛି। ସେଇଟା ଦେଖେଇଥିଲି କି ହେଁ ଭିଡ଼ିଓରେ?
କେଜାଣି।
ନାଇଁ, ମୋ ମନେ ପଡ଼ୁନି, ଫିର୍ ବି ମୁଁ ଆଉ ଥରେ ଦେଖେଇବି ସାଙ୍ଗମାନେ। ଆଣେ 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 ଆଣେ।
ତୁ ପରେ ଗାଡି ଗାଡି ଖେଳିବୁ।
ସେ ଗାଡ଼ି ଗାଡ଼ି ଖେଳିଲା। ଦେଖନ୍ତୁ ସାଙ୍ଗମାନେ, ସେ ଯେ ସେଇଟା କୋଉ ମାଟିର? ଚିନା ମାଟିର, ଚିନା ମାଟିର କି ମାଟିର, ଏତେ ଷ୍ଟ୍ରଙ୍ଗ ନୁହଁ, ପଥର ନୁହଁ।
ନାଇଁ, ସେ କହିଲେ କି ଡଷ୍ଟ।
ଧୀରେ ବାହାର କର। ଆମେ ତାକୁ ପୁରା କପଡ଼ା ଭିତରେ, ଲଗେଜ ଭିତରେ। ଓହୋ, ସେ କହିଲେ ଯେ ମାର୍ବଲ ଡଷ୍ଟ।
Marble dust.
ମତେ ଲାଗୁନି ଡଷ୍ଟ, କିନ୍ତୁ ଆମେ ତାକୁ ପୁରା ଯତ୍ନର ସହିତ।
ହେଇଥିବ।
ବ୍ଲାକ୍ କଲର୍ର। ଓ କିଛି ହେଇନାହାନ୍ତି ତ? ଦେଖେ କୋଉଠି ଭାଙ୍ଗିଛି କି ନାହିଁ। ଦେଖନ୍ତୁ ସାଙ୍ଗମାନେ, ପାଖରୁ ଦେଖା ତ।
ମାର୍ବଲ ଡଷ୍ଟ।
ଦେଖା ଦେଖା, ପାଖକୁ ଦେଖା। ଦେଖନ୍ତୁ, ଆଉ ଟିକେ ମୋ ହାତକୁ ଦେଖା, ଆଉ ଟିକେ ପାଖକୁ, ଆଉ ଟିକେ ପାଖକୁ। ଦେଖନ୍ତୁ ସାଙ୍ଗମାନେ, କୋଉ ଭଳିଆ ହେଇଛନ୍ତି ଜଗନ୍ନାଥଙ୍କର ମୂର୍ତ୍ତି। ଓ ଆପଣମାନେ କମେଣ୍ଟ ମାଧ୍ୟମରେ ଜଣେଇବେ ମୂର୍ତ୍ତିଟି କେମିତି ହେଇଛି, ଜଗନ୍ନାଥଙ୍କ ମୂର୍ତ୍ତିଟି।
ଜଗନ୍ନାଥଙ୍କର ଫେସ୍, ବଡି କୃଷ୍ଣଙ୍କର ସୁନ୍ଦର।
ଦେଖିଆ, ଜବରଦସ୍ତ ବା। ଏଇଟା ଆଠୁ ଛୋଟ ବି ଥିଲା ନାଇଁ? ଆଠୁ ଛୋଟ ଥିଲା, ଆଠୁ ବଡ଼ ବି ଥିଲା ବୋଧେ। ଆଠୁ ବଡ଼ ଥିଲା ନା?
ମୁଁ କହିଲି ମୁଁ ଖାଲି ଏଇଟା ମତେ ଖାଲି କିଣିକି ଦେଇଦିଅ, ମୁଁ ତମକୁ ଆଉ କିଛି କହିବିନି। କିଛି କିଣିବିନି, ମତେ ଖାଲି ଏଇଟା କିଣିକି ଦେଇଦିଅ, ମୁଁ ଆଉ କିଛି କହିବିନି।
ହଁ, ସେଇଟା ତ କିଣିକି ଦେଇଦେଲି।
ସତରେ, ମୁଁ ଏଇଟା କିଣିଲେ ମୁଁ ଆଉ କିଛି କିଣିବିନି।
ସେଇ ବା କହିଲା।
ବ୍ୟାଗ୍ କିଣିଛି।
ପୁରୀରେ।
ପୁରୀ ଯୋଉ ଆମେ ଯାଇଥିଲେ, ସେ ସେଇଟା ସେଇଠୁ ସେଇଠି ମୋତେ କହିଥିଲା, ଏଇଟା କିଣିକି ଦିଅ, ମୁଁ ଆଉ କିଛି କିଣିବିନି। କିନ୍ତୁ ତା ପାଇଁ ଫ୍ରେମ୍ ବି କିଣା ହେଲା। ଏଇଭଳିଆ ସାଙ୍ଗମାନେ, ଏଇଭଳିଆ ଫ୍ରେମ୍ଟେ ଆମେ ଗାଁରେ ଲଗେଇଲୁ, ଦେଖିଥିବେ।
ଗାଁରେ ଲଗା ହେଇଛି,
ସେଇଟା ଗୋଟେ ଲଗେଇଲୁ। ଆଉ ଗୋଟେ ଛୋଟ ଗୋଟେ ଫ୍ରେମ୍ ଆଣିଛୁ, ଜଗନ୍ନାଥଙ୍କର ସିଙ୍ଗାର ବେଶ ହେଇଛି ନାଇଁ?
ହଁ, ଏଇଭଳିଆ।
ବଡ଼ ସିଙ୍ଗାର ବେଶ ହେଇଛି।
ହଁ, ସେଇଟା ସିଙ୍ଗାର ବେଶ ହେଇଛି।
ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା। ଆଉ ଗୋଟେ ଛୋଟ ଆଣିଛୁ କ୍ଷୀରଚୋରା ଗୋପୀନାଥ, ବାଲେଶ୍ୱର ଯୋଉ ଯାଇଥିଲୁ।
ଏଇଭଳିଆ।
ହଁ, ଏଇଭଳିଆ।
ଏଇଭଳିଆ।
ଏତିକି ତ ସାମାନ ସାଙ୍ଗମାନେ, ଆସି ପହଞ୍ଚିଲୁ ଗାଁରୁ।
ମୋର ଏଇନା headache ହେଲାଣି,
ପୁରା ଏସବୁ ରଖା ରଖି କରିବୁ। କଚଡ଼ା ମାନେ ବାଲକୋନି ଫାଲକୋନି ପୁରା କଚଡ଼ା ଫଚଡ଼ା ହେଇକି ପଡ଼ି।
ଘର ବି ଏପର୍ଯ୍ୟନ୍ତ ମୁଁ ଝାଡୁ ବି ମାରିନି। ଜିନିଷ ପତ୍ର ସବୁ ରଖିଦେବି, ତାପରେ ଝାଡୁ ମାରିବି, ପୋଛା ମାରିବି। କେତେ କାମ ଲୋ। କାଲି ଗୁରୁବାର। ଇଏ ବସି ଆମ୍ବ ସଢା ସବୁ ଖାଇସାରିଲାଣି, ମୁଁ ମୋ ପାଇଁ
ଆମ୍ବ ସଡ଼ା ତୁ ଖାଇଦେ। ଆମ୍ବ ସଡ଼ା କିନ୍ତୁ ଭଲ ଟେଷ୍ଟ ହେଇଛି ନାଇଁ? କିଏ କରିଥିଲା ଏଇଟା? ଦେଇ ଘର ଆମ୍ବ ସଡ଼ା। ଆମ ଦେଇ ଶାଶୁ ବନେଇଥିଲା ଆମ୍ବ ସଡ଼ା। ଇଏ ଯାଇ ମାଗିକି ନେଇ ଆଇଲା, କହିଲା ଦେଲ ଦେଲ, ମୁଁ ନେଇଯିବି ସିଆଡ଼େ।
ମୁଁ ଯାଇଥିଲି ତାଙ୍କ ଘରକୁ, ସେଇ ଯାଚିକି ଦେଲେ।
ଯାଚିକି ଦେଲେ। ସେ କହିଲେ, ଆଉ ତୁ ନବୁ ବି? କହିଲେ, ହଁ, ଦବ ଯଦି ମୁଁ ନେଇଯିବି। ଆଉ ଆଉ
ଆଉ ନବୁ, ମୁଁ ତ କହିଲି ନବୁ, ମୁଁ କହିଲି ନା ନା ନା, କାଇଁ କାଇଁ ନବୁନି, ତୁ ଖାଉନା କି? ମୁଁ କହିଲି ହଁ, ମୁଁ ଖାଏ। ନା, ହଁ, ମୁଁ ଦେବି, ତୁ ନବୁ।
ଆଉ ତାପରେ ତୁ କହିଲୁ ହଉ ଦବ। ହଁ, ଯାହା ହଉ, ଆମ୍ବ ସଡ଼ା ପୁଣି ସେ ପଛରେ ମନ ପକେଇକି ପଠେଇଲେ, ଆମେ ଆଣିନଥିଲୁ ସେଦିନ। ଦେଇ ଘରୁ ଯୋଉଦିନ
ହଁ, ସେ ଶୋଇ ପଡିଥିଲେ, ଆମେ ଆସିଲା ବେଳକୁ ସେ ଶୋଇ ପଡିଥିଲେ।
ଦେଇ ଶାଶୁ ଶୋଇପଡ଼ିଥିଲେ, ସେ ତା ପରଦିନ କହିଲେ ପଳେଇଲେଣି କ'ଣ।
ଝିଅ ହାତରେ ପଠେଇଲେ।
ଝିଅ ହାତରେ ପଠେଇଲେ, କହିଲେ ଯାଅ। ସାଙ୍ଗମାନେ, ଆଜିର ଭିଡ଼ିଓଟି ଏଇଠି ରଖୁଛୁ, କାରଣ ବହୁତ ଟାୟାର୍ଡ଼ ହେଇଯାଇଛୁ।
ବହୁତ ଥକା, ବହୁତ।
ବହୁତ ଥକା।
ମାନେ
ଏମାନେ ତ ଗାଡ଼ିରେ ଶୋଇ ଶୋଇ ଯାଇଛନ୍ତି, ମୁଁ ତ ଗାଡ଼ି ଚଲେଇ ଚଲେଇ ଆଇଛି।
ଯେତେ ଶୋଇଲେ ଯେତେ ହେଲେ ବି।
ଏମାନେ ଯଦି ଆଜିର ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିବ, ତାହେଲେ ଚ୍ୟାନେଲଟିକୁ
ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ, ସବସ୍କ୍ରାଇବ କରିବାକୁ ଜମା ବି ଭୁଲିବେନି। ଆଜି ପାଇଁ ରହିଲୁ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।